ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ଗୁଞ୍ଜରଣ। ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ ଏନେଇ ସୂଚନା ଦେଇଥିଲେ। ତାଙ୍କ ସୂଚନା ପରେ ପିସିସି ସଭାପତି ବଦଳ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି। 2014 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ସହ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ବି ଏମ୍ପି ଲୋକସଭାକୁ ନିର୍ବାଚିତ ହେଲେ ନାହିଁ। ଏଥିପାଇଁ ଜୟଦେବଙ୍କ ପଦ ଯିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏହି ପ୍ରସଙ୍ଗରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜୟଦେବଙ୍କୁ ତରବରରେ ବଦଳିଯିବା ଉଚିତ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଜୟଦେବ କହିଛନ୍ତି, ସେ ଯଦି ଅବ୍ୟାହତି ନେବେ ତେବେ ପିସିସି ସଭାପତି କିଏ ହେବ ସେ ପ୍ରଥମେ ଆଗେଇ ଆସିବା ଉଚିତ।
ତରବରିଆ ଭାବରେ ରାମକୁ ଚେଞ୍ଜ କରି ଦାମକୁ ବସେଇଦେବ, କ'ଣଟା ଲାଭ? କଂଗ୍ରେସର କ'ଣ ଲାଭ? କିଛି ଲାଭ ହେବନି। ଆଗେ ଆମର ନେତାମାନଙ୍କ ଭିତରେ ଗୋଟେ ମେଣ୍ଟାଲ ଆଡଜଷ୍ଟ, ଯେଉଁଟାକି ମୁଁ ଚେଷ୍ଟା କରୁଛି, ବହୁ ଅଂଶରେ ମୁଁ ମଧ୍ୟ ସକ୍ସେସଫୁଲ୍ ହେଇଥିଲି। ତା ମୁଁ ଚାଲିଗଲା ପରେ ପୁଣି ଆହୁରି ଫ୍ରାଗମେଣ୍ଟେସନ୍ ହେଇଗଲା। ଲାଭ କ'ଣ ହେଲା କଂଗ୍ରେସ? ରେଜଲ୍ଟ ଏଇଆ ହେଲା। ଖାଲି ଆଜି ଜୟଦେବକୁ ଚେଞ୍ଜ କରିଦିଅ, କଂଗ୍ରେସଟା ଠିକ୍ ହେଇଯିବ? ଯଦି ଆମ ମନ ସବୁ ନ ମିଳିଲା କାମ କରିବା ପାଇଁ।
ନିର୍ବାଚନର ଯେଉଁ ପରାଜୟ ହେଲା, ସେ ପରାଜୟ ଗ୍ଲାନି କେବଳ ନୁହେଁ, ଏ ପରାଜୟ ପାଇଁ ମୁଁ ନିଜକୁ ଦାୟୀ କରିଛି। ତେଣୁ ସେଥିରେ ଆଉ ସିମ୍ପଟମ୍ ନୁହଁ କ'ଣ, ମୁଁ ତ ପିସିସି ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ମୋ ବଦଳରେ କିଏ ଜଣେ ଆସିଲେ ତ ମୁଁ ତାକୁ ଦାୟିତ୍ୱ ଦେଇକି ମୁଁ ଅବ୍ୟାହତି ନେବି। କିଏ ତ ଆସୁନାହାନ୍ତି।
ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ଏଣିକି ନିଜ ସମ୍ପତ୍ତିର ହିସାବ ଦେବେ। ଲୋକପାଳ ଓ ଲୋକାୟୁକ୍ତ ଆଇନ ଆଧାରରେ ଏନେଇ ପ୍ରଚଳିତ ହୋଇଛି ନୂଆ ଫର୍ମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଏବଂ ଟ୍ରେନିଂର ଏଷ୍ଟାବ୍ଲିଶମେଣ୍ଟ ଅଫିସର। ମୁଖ୍ୟ ଶାସନ ସଚିବଙ୍କୁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଏବଂ ଟ୍ରେନିଂର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଲେଖିଥିବା ଚିଠିରେ ଉଲ୍ଲେଖ ଅଛି, ଲୋକପାଳ ଓ ଲୋକାୟୁକ୍ତ ଆଇନ 2013ର ଧାରା 59 ଅନୁସାରେ ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବେ। ନିଷ୍ପତ୍ତି ଅନୁସାରେ ଆଇଏଏସ୍ ମାନେ ଅନଲାଇନରେ ସେମାନଙ୍କ ସମ୍ପତ୍ତି ବାବଦ ବିସ୍ତୃତ ତଥ୍ୟ ଦେବେ। ଏନେଇ ପ୍ରପର୍ଟି ରିଲେଟେଡ୍ ଇନଫର୍ମେସନ ସିଷ୍ଟମ ନାମକ ଏକ ଅନଲାଇନ ଫର୍ମର ବ୍ୟବସ୍ଥା କରାଯାଇଛି। ଏହା 1 ଅଗଷ୍ଟ 2014ରୁ କାର୍ଯ୍ୟକ୍ଷମ ହେବ। ସେହିଭଳି ପର୍ସନାଲ ମନ୍ତ୍ରଣାଳୟର ସମ୍ପତ୍ତି ତାଲିକା ଦାଖଲ ପାଇଁ ନୂଆ ରୁଲ୍ ଅନୁସାରେ ଜଣେ କର୍ମଚାରୀ ନିଜ ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେବେ। ଫର୍ମ 1ରେ ପତ୍ନୀ ବା ସ୍ୱାମୀ ଓ ନିର୍ଭରଶୀଳ ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେବାକୁ ହେବ। ସେହିଭଳି ଫର୍ମ 2ରେ ପରିବାର ସଦସ୍ୟଙ୍କ ନାଁରେ ଥିବା ସୁନା ଗହଣା, ବ୍ୟାଙ୍କ ଡିପୋଜିଟ୍, ସେୟାର ଓ ଲୋନ୍ ଭଳି ଅସ୍ଥାବର ସମ୍ପତ୍ତିର ସୂଚନା ଦେବାକୁ ହେବ। ଫର୍ମ 3ରେ ଜମି ଓ ଘର ଭଳି ସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦିଆଯିବ। ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ସାଂସଦ କଳ୍ପତରୁ ଦାସ। ପରିବାରର ସଂଜ୍ଞାକୁ ନେଇ ନିଜ ଦଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା ପରେ ଆଜି କଳ୍ପତରୁ କହିଛନ୍ତି, ସ୍ତ୍ରୀ ଏବଂ ସେ ଗୋଟିଏ ପରିବାରର, କିନ୍ତୁ ପୁଅ ଅନ୍ୟ ପରିବାରର। ତେଣୁ ସ୍ତ୍ରୀ ଓ ପୁଅ ଘର ଓ ପ୍ଲଟ ନେବାରେ କୌଣସି ଅନିୟମିତତା ହୋଇନି। ସାଂସଦ କଳ୍ପତରୁ ଦାସ କହିଛନ୍ତି, ପ୍ରାଚୀ ଏନକ୍ଲେଭରେ ପତ୍ନୀଙ୍କ ନାଁରେ ଘର ମିଳିଥିଲା 2001ରେ। ସେତେବେଳେ ପରିବାରର ଅନ୍ୟ କାହା ନାଁରେ ଭୁବନେଶ୍ୱରରେ ଜମି କି ଘର ନଥିଲା ବୋଲି ସତ୍ୟପାଠ କରିଥିଲେ ତାଙ୍କ ପତ୍ନୀ। ଏବେ ବି ତାଙ୍କ ନିଜ ନାଁରେ ଭୁବନେଶ୍ୱରରେ ଜମି କି ଘର ନାହିଁ ବୋଲି କଳ୍ପତରୁ କହିଛନ୍ତି। 2011ରେ ପୁଅଙ୍କ ନାଁରେ ଥିବା ଘର ବିଡିଏର ଦୁଇଟି ସ୍କିମ୍ରୁ ମିଳିଥିବା ସେ କହିଛନ୍ତି। ଗୋଟିଏ ଲଟେରୀରେ, ଅନ୍ୟଟି ଇଚ୍ଛାଧୀନ କୋଟାରେ। ତେବେ ସେତେବେଳେ ଏହି ସ୍କିମ୍ରେ ମିଳୁଥିବା ଘରର ଦାମ ଅଧିକ ଥିବାରୁ ଭୁବନେଶ୍ୱରର ଅନ୍ୟ ସ୍ଥାନରେ ଘର କି ଜାଗା ଥିବା ନେଇ ସତ୍ୟପାଠ କରିବା ଆବଶ୍ୟକ ନଥିଲା ବୋଲି ବିଡିଏ ପକ୍ଷରୁ କୁହାଯାଇଥିବା କଳ୍ପତରୁ ଯୁକ୍ତି ଦର୍ଶାଇଛନ୍ତି। ତେଣୁ ପୁଅ ଓ ପତ୍ନୀଙ୍କ ନାଁରେ ଥିବା ଘର ଓ ଜାଗାରେ କୌଣସି ଅନିୟମିତତା ହୋଇନଥିବା ସେ କହିଛନ୍ତି।
2001 ମସିହାରେ ମୋ ସ୍ତ୍ରୀ ନାଁରେ ଏଠି ଗୋଟିଏ ଦେଇଥିଲେ, ଏଥିରେ କିଛି ଅନିୟମିତତା ନଥିଲା। ସେ ସମୟରେ ମୋ ସ୍ତ୍ରୀ ନାଁରେ ନଥିଲା, ଆଜି ବି ମୋ ନାଁରେ ବି ଏଠି ନାହିଁ। ତେଣୁ ଏଇ ଯୋଜନାରେ ମୁଁ ପରିବାରର ସଂଜ୍ଞା କହିଥିଲି, ଆଇନତ ଲିଗାଲି ଆଣ୍ଡ ଟେକ୍ନିକାଲି ଏଇଟାକୁ ମୁଁ ଠିକ ପରିବାର, ମୋର ମୋ ସ୍ତ୍ରୀ ଗୋଟିଏ ପରିବାର ଏଇ ପାଇଁ, ଏବଂ ମୋ ପୁଅ ଏବଂ ଅନ୍ୟମାନେ ତାର ସେ ଗୋଟିଏ ପରିବାର, ଏଇଟା ହେଲା ସଂଜ୍ଞା।
ଏପଟେ କଳ୍ପତରୁଙ୍କ ସ୍ପଷ୍ଟୀକରଣ ପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ସାଧାରଣ ଭାବରେ ଏଠି ଯେ ଡିପାର୍ଟମେଣ୍ଟ ନୋଟିଫିକେସନ ଯେଉଁଟା ଅଛି ତାକୁ ବାତିଲ କରିକି ପୋଖରୀପୁଟରେ କ'ଣ ବିଡିଏ କରିଥିବ? କେବେ ତ କରିନଥିବ। ଘଟଣାଟା ଘଟିଛି, ବିଧାନସଭାରେ ଆଲୋଚନା ହେଇଛି, ସେ ଘଟଣାର ସତ୍ୟତା କେତେ ସେଇଟା ପୁଣି ଅନୁସନ୍ଧାନ ହେବନି।
ଯେଉଁ କଥା ଧର ସେ କହୁଛନ୍ତି, ଯଦି ସେମିତି କିଛି ଘଟଣା ଘଟିଥାଏ ଯେ ବିଡ଼ିଓ କହିଲେ ଏଠି ଘର ବିକ୍ରି ହେଉନି, ଯିଏ ଆସୁ ଆସ ଘର ନେଇଯାଉଛି, ସେମିତି କହିଥିବ, ତାଙ୍କର ଦୋଷ କ'ଣ? ଯେ ତାଙ୍କର ନେଇଛନ୍ତି।
ତ୍ରିବେଣୀ କମ୍ପାନୀର ବିମାନରେ ବିଜେଡିର 5 ଜଣ ସାଂସଦ ଦିଲ୍ଲୀ ଯିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ସେ କହିଛନ୍ତି, ଜୁନ୍ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସାଂସଦମାନେ ଭେଟିବାର କାର୍ଯ୍ୟକ୍ରମ ଥିଲା। ବିଳମ୍ବରେ ଏ ଖବର ମିଳିଥିବାରୁ ସାଂସଦମାନେ ଘରୋଇ ବିମାନରେ ଯାଇଥିଲେ। ତେବେ ଏଥିରେ କିଛି ଅସୁବିଧା ନଥିବା ସାଂସଦ କହିଛନ୍ତି।
ଗୋଟେ ଥିଲା ବିଜେପିର ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିବାର ଥିଲା, ତ ସେଇ ମିଟିଂ ପାଇଁ we had been to, because ଲେଟ୍ରେ ଆମେ ଯେହେତୁ ଇନଫର୍ମେସନ୍ କନଫର୍ମେସନ୍ ଆମକୁ ମିଳିଥିଲା, ସେଥିପାଇଁ ଆଉ ହେଇପାରିନଥିଲା। ଆଣ୍ଡ ଇନ୍ the morning ଆମେ ଯାଇଥିଲୁ, ଡେଲି ଟ୍ରାଭେଲ୍ କଲୁ ସେଥିରେ। ବଟ୍ ମୁଁ ବୁଝିପାରିଲିନି ଯେ ଏଇଟା ଆସେମ୍ବଲିରେ ଆସିଲା ଭଳିଆ is it a question like ଯେ କାହିଁକି ଯାଇଥିଲେ, କ'ଣ ଯାଇଥିଲେ, ଯେଉଁ କ୍ୟାରିୟର ଯାହାର ଯିଏ ଯାଉଛି ତାର ଡିଟେଲ୍ସକୁ ଆମେ ବସିକି ଆମେ କରିବାଟା it's not possible.
ପରବର୍ତ୍ତୀ ସମୟ ଜାଣିଲେ ଆପଣ?
ପରବର୍ତ୍ତୀ ମୁଁ ଏବେ ଜାଣିଲି ଯେ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଆସିଲା, ସେତେବେଳେ ଆମେ ଜାଣିଲୁ। ଆଉ ଯଦି ସେ ଚାହୁଁଛନ୍ତି ତଦନ୍ତ କରିବା ପାଇଁ, ବହୁତ ସୁନ୍ଦର କଥା, କିଛି ଅସୁବିଧା ନାହିଁ।
ସେପଟେ ଏ ପ୍ରସଙ୍ଗରେ ତ୍ରିବେଣୀ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଘଟଣାର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ସେ ଦାବି କରିଛନ୍ତି।
Transportation of these MPs to Delhi and is not the real issue behind that is the core issue to be investigated. Whether this company was a 10 years before was nothing and now a multi-billionaire. How could it happen? And at what cost? It requires a detailed, thorough investigation by a central agency which will unearth the real scam and the kingpin can be exposed.
ସେପଟେ ଜୁନ୍ 2 ତାରିଖରେ ରିଭାଇଜ୍ଡ ପାସେଞ୍ଜରଙ୍କ ନାଁ ସହିତ ଫ୍ଲାଇଟ୍ ଭିଟି ଟିଆର୍ଆଇର ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କାର୍ଯ୍ୟକ୍ରମର ଚିଠି ଓଟିଭିର ହସ୍ତଗତ ହୋଇଛି। ଲିଷ୍ଟ ଅନୁସାରେ ପାସେଞ୍ଜରଙ୍କ ନାଁ ରହିଛି ପିନାକୀ ମିଶ୍ର, ଆର୍ ହାଁସଦା, ଏଚ୍ ସିଂ, ଏଲ୍ ସ୍ୱାଇଁ, ସିଦ୍ଧାନ୍ତ ମହାପାତ୍ର ଏବଂ ଏସ୍ ମହାପାତ୍ର। ରାଜ୍ୟର district headquarter hospital, primary health centre ଗୁଡ଼ିକରେ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଔଷଧ ନାହିଁ ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିଭଳି ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଉଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ନମୁନା ଭାବେ 8ଟି ଜିଲ୍ଲାର ରେକର୍ଡ ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି।
ଏଇ ମେଡ଼ିସିନଟା ଏକ୍ସପାୟାରି ହେଇସାରିଲା ପରେ ତା ଭିତରେ କିଛି କେମିକାଲ ରିଆକ୍ସନ୍ ହେଇପାରେ ଏବଂ ୟାକୁ ଯେତେବେଳେ ଲୋକ ଯଦି ଖାଏ ଭୁଲବଶତଃ, ତାହେଲେ ତାର ବିଭିନ୍ନ ଅଙ୍ଗରେ କୁପ୍ରଭାବ ଦେଖାଦେଇପାରେ। ଲିଭର, ସ୍କିନ୍, ଲଙ୍ଗସ, କିଡ଼ନୀ ଏଥିରେ ଦେଖାଦେଇପାରେ।
ସବୁଠୁ ଖରାପ ସ୍ଥିତି ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 310 ଆବଶ୍ୟକୀୟ ଔଷଧ ମଧ୍ୟରୁ ରହିଛି ମାତ୍ର 108ଟି ଔଷଧ। ସିଏଚ୍ସି ଏବଂ ପିଏଚ୍ସିରେ 310ରୁ ସଂଖ୍ୟା ଥିଲା 26ରୁ 66। ସେହିଭଳି ବଲାଙ୍ଗୀର, କଟକ, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ସିଏଚ୍ସି ଓ ପିଏଚ୍ସିରେ ଆବଶ୍ୟକୀୟ ଔଷଧ ସଂଖ୍ୟା ଢେର କମ୍ ବୋଲି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି।
ଖାଇବା ଔଷଧ ହେଉ ବା ଇଞ୍ଜେକ୍ସନର ଭଳିଆ ଔଷଧ ହେଉ, ତାର ନିଶ୍ଚୟ କିଛି ନା କିଛି ଆମ ଶରୀର ଉପରେ ରିଆକ୍ସନ୍ ହେବ ଏବଂ ଯଦି ଆନାଫାଇଲାକ୍ଟିକ୍ ରିଆକ୍ସନ୍ ଆମେ ଯାହା କହୁ, ଯଦି ସେ ପ୍ରକାରର ସିଭିଅର୍ ରିଆକ୍ସନ୍ କିଛି ହୁଏ, ଯେଉଁଟାରେ କି ସାଙ୍ଗେ ସାଙ୍ଗେ ଆମର ବ୍ଲଡ଼ ପ୍ରେସର କମିଯିବ, ବହୁତ ଝାଳ ବୋହିବ, ଲୋକ ଅଚେତା ମଧ୍ୟ ହେଇଯାଇପାରେ।
ଧଳା ବାଘ ପାଇଁ ପ୍ରସିଦ୍ଧି ଲାଭ କରିଥିବା ନନ୍ଦନକାନନ ଚିଡ଼ିଆଖାନା ଏବେ କଳା ବାଘ ପାଇଁ ଚର୍ଚ୍ଚାକୁ ଆସିଛି। ଦିନକ ତଳେ ଏଠି ଜନ୍ମ ହୋଇଛି ଏକ କଳା ବାଘ। ବିଶ୍ୱ ବ୍ୟାଘ୍ର ଦିବସରେ ଚିଡ଼ିଆଖାନାରେ 4ଟି ବାଘ ଛୁଆ ଜନ୍ମ ହୋଇଛନ୍ତି। ଏଥିରୁ ଗୋଟିଏ କଳା ଏବଂ ଗୋଟିଏ ଧଳା ରଙ୍ଗର। ନନ୍ଦନକାନନ ଚିଡ଼ିଆଖାନାର ବାଘୁଣୀ ସ୍ନେହା ଓ ତା ସଦ୍ୟଜାତ ଶାବକଙ୍କ ଚିତ୍ର ସିସିଟିଭିରେ କଏଦ ହୋଇଛି। 4ଟି ବାଘ ଛୁଆଙ୍କ ଭିତରୁ ଗୋଟିଏ କଳା ରଙ୍ଗର, ଅନ୍ୟ 3ଟି ମଧ୍ୟରୁ ଗୋଟିଏ ଧଳା, ଗୋଟିଏ ସାଧାରଣ ବେଙ୍ଗଲ ଟାଇଗର ପରି ଏବଂ ଅନ୍ୟଟି ଅଳ୍ପ କଳା। ବାଘୁଣୀ ଓ ଛୁଆଙ୍କ ଅବସ୍ଥା ଭଲ ଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2012ରେ ନନ୍ଦନକାନନରେ ବାଘୁଣୀ ପ୍ରିୟଙ୍କା 5ଟି ଛୁଆ ଜନ୍ମ ଦେଇଥିଲା, କିନ୍ତୁ ଜନ୍ମର 2 ଦିନ ଭିତରେ ସବୁ ଛୁଆଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଥର ବାଘୁଣୀ ସ୍ନେହା ପ୍ରଥମ ଥର ଛୁଆ ଦେଇଥିବାରୁ କର୍ତ୍ତୃପକ୍ଷ ବେଶ୍ ସତର୍କ ଅଛନ୍ତି। ସିସିଟିଭି କ୍ୟାମେରା ଦ୍ୱାରା ମା ଓ ଛୁଆଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
ବାଘମାନେ ଯେଉଁ ପ୍ରଥମ କରି ଛୁଆ ଦିଅନ୍ତି, ତାଙ୍କର ବଞ୍ଚିବାର ଆଶା କ୍ଷୀଣ ଥାଏ, କିନ୍ତୁ ଆମେ ଏଇ କ୍ଷେତ୍ରରେ ବିଶେଷ ଆଶାବାଦୀ, କାହିଁକିନା ମା ବିଶେଷ ଭାବରେ ପିଲାମାନଙ୍କର ଯତ୍ନ ନେଉଛି। ତେଣୁ ମୁଁ ଭାବୁଛି ୟାର ଛୁଆମାନଙ୍କୁ ଅଲଗା କରିବାଟା ଠିକ୍ ନୁହଁ।
ତେଣୁ ୟା ଉପରେ ଯତ୍ନ ନେବା ଏବଂ ପୁରା 12 ଘଣ୍ଟା କ'ଣ 24 ଘଣ୍ଟା ନଜରରେ ରଖିବା ଏଇଟା ଆବଶ୍ୟକ ଦରକାର ପଡ଼ୁଛି। ସେଥିପାଇଁ CCTVରେ ଆମର ପ୍ରତି ମିନିଟ୍କୁ ମିନିଟ୍ ଆମେ ରେକର୍ଡ଼ କରୁଛେ। ଆମର ଅଫିସରମାନେ ରହୁଛନ୍ତି, ଡକ୍ଟର ରହୁଛନ୍ତି।
ବରିଷ୍ଠ ଆଇଏଏସ୍ ଅଧିକାରୀ ଗୋକୁଳଚନ୍ଦ୍ର ପତି ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ତାଙ୍କୁ ରାଜ୍ୟକୁ ଫେରାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି ଅନୁମୋଦନ କରିଛି। 2006 ମସିହାରୁ ଗୋକୁଳ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ବୁଧବାର ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅଗଷ୍ଟ 1 ତାରିଖରେ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇପାରନ୍ତି। ଏହି ଦାୟିତ୍ୱ ନେଲେ ସେ ହେବେ ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ। ଜୁଲାଇ 25 ତାରିଖରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଅଫିସ ଛାଡ଼ିବା ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ବେଙ୍ଗାଲୁରୁରେ 6 ବର୍ଷର ଓଡ଼ିଆ ସ୍କୁଲ ଛାତ୍ରୀଙ୍କୁ ବଳାତ୍କାର ମାମଲାରେ ନୂଆ ମୋଡ଼। ବେଙ୍ଗାଲୁରୁ ପୋଲିସ ମଙ୍ଗଳବାର ସ୍କୁଲର 2 ଜଣ ଜିମ୍ ପ୍ରଶିକ୍ଷକଙ୍କୁ ଗିରଫ କରିଛି। ଏମାନେ ଛାତ୍ରୀଙ୍କୁ ବଳାତ୍କାର କରିଥିବା ପୋଲିସ କହିଛି। ପୂର୍ବରୁ ଗିରଫ ସ୍କେଟିଂ ଇନ୍ଷ୍ଟ୍ରକ୍ଟର ମୁସ୍ତାଫାର ଏହି ମାମଲାରେ ସିଧାସଳଖ ସମ୍ପୃକ୍ତି ନଥିବା ପୋଲିସ କହିଛି।
Two persons by name Lal Giri and Wasim, both of whom are gymnastics instructors in Vibgyor High School, were responsible for this offense. Therefore, they have been arrested. In this particular case, where our evidence, as far as our evidence is concerned, when the incident happened, this gentleman was not, Mustafa was not present. However, our investigation continues to see if there are any links. If so, we will book them. This is what it is.
ପୂର୍ବରୁ ବେଙ୍ଗାଲୁରୁ ପୋଲିସ କହିଥିଲା ମୁସ୍ତାଫା ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ମୁସ୍ତାଫାକୁ ଜେରା ବେଳେ ସେ ଦୁଇ ଅଭିଯୁକ୍ତଙ୍କ ନାଁ କହିଥିଲା। ପୂର୍ବରୁ ସ୍କୁଲର ଅଧ୍ୟକ୍ଷ ରୁସ୍ତମ ଖେରାୱାଲାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରେ ତାଙ୍କୁ ଜାମିନ ମିଳିଥିଲା। ପବିତ୍ର ରମଜାନ ମାସ ଶେଷ ହେବା ପରେ ମଙ୍ଗଳବାର ଇଦ୍ ଉଲ୍ ଫିତର ଉତ୍ସବ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଇଦ୍ ପାଇଁ ଐତିହାସିକ ସହର କଟକରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ଯେତେ ଆପସରେ ମଧ୍ୟ ଶତ୍ରୁତା ଥାଏ, ଆମେ ତାକୁ ଦୂର କରି ଭାଇ ଭାଇ ଲେଖା ଗଲେ ଛାତିରେ ଛାତି ମିଶାଇ ଖୁସିରେ ଚଳୁ। ତେଣୁ ଏଟା ଆଜ୍ଞା ସବୁ ଦୁଃଖ ଆମେ ଭୁଲି ଯାଉ।
जिस तरीके से लोग रह रहे हैं, मौला ताला उसी तरीके से हम सबको भाईचारगी के साथ आगे भी रहने की हम सबको तौफीक रफ़ीक अता फरमाए।
ସେହିଭଳି ଭୁବନେଶ୍ୱର ଜାମା ମସଜିଦରେ ସମୂହ ନମାଜ ପାଠ ଲାଗି ପହଞ୍ଚିଥିଲେ ଶହ ଶହ ସଂଖ୍ୟାରେ ମୁସଲମାନ ଶ୍ରଦ୍ଧାଳୁ। ସେହିପରି ରାଜ୍ୟର କେନ୍ଦ୍ରାପଡ଼ା, ଭଦ୍ରକ, ବ୍ରହ୍ମପୁର ଆଦି ଅଞ୍ଚଳରେ ଇଦ୍ ପାଳିତ ହୋଇଛି। ଏହି ଅବସରରେ ଘରେ ଘରେ ପ୍ରସ୍ତୁତ ବିରିୟାନୀ, ସିମେଇ, ଲଚ୍ଛା ଓ ଖଜୁର ଭଳି ସୁସ୍ୱାଦୁ ଖାଦ୍ୟ ପରସା ଯାଇଥିଲା। ପଶ୍ଚିମ ଓଡ଼ିଶାରେ ମଧ୍ୟ ଇଦ୍ର ମଉଜ ଜମିଥିବାର ଦେଖିବାକୁ ମିଳିଛି।
ଗୋଟେ ଖୁସି ଦିନ, ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ସବୁ ଫ୍ରେଣ୍ଡସ୍, ସବୁ ଗେଷ୍ଟ ଆସନ୍ତି ଘରକୁ, ତ ଖାଇବା ପିଇବା ହୁଏ ବହୁତ ସାରା, କାରଣ ଏତେ ଦିନ ଉପାସରେ ସବୁ ଆମର କଣ୍ଟ୍ରୋଲରେ ଥାଏ, ତ ନିଶ୍ଚୟ ସମସ୍ତଙ୍କ ଘରେ ସେମିତି ହୁଏ।
ଆମେ ଆମେରିକାରେ ରହୁ, କିନ୍ତୁ ଇଦ୍ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଫେଷ୍ଟିଭାଲ ଆଉ ଆମକୁ ବହୁତ ଭଲ ଲାଗେ ଏଇଠି ଆସିକି ଇଦ୍ ସେଲିବ୍ରେଟ୍। ଆମର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସମସ୍ତ ସାଙ୍ଗରେ ଆମେ ମିଶିକି ଇଦ୍ ସେଲିବ୍ରେଟ୍ କରୁ।
ମୁମ୍ବାଇରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ ଭାବେ କାମ କରୁଥିବା 9 ଜଣ ଓଡ଼ିଆ ଝିଅ। ଏମାନେ ସମସ୍ତେ କନ୍ଧମାଳ ଜିଲ୍ଲାର। ମୁମ୍ବାଇର ଏକ ଫିସ୍ ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଏମାନେ କାମ କରୁଥିବା ଖବର ପାଇ ଏକ ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ନନ୍ଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସେମାନଙ୍କୁ 3 ମାସର ଦରମା ସହ 2 ଜଣ ସ୍ୱେଚ୍ଛାସେବୀଙ୍କ ସହାୟତାରେ କନ୍ଧମାଳ ଫେରାଇ ଅଣାଯାଇଛି। ଏହି ଫ୍ୟାକ୍ଟ୍ରି ଭିତରେ ଅତ୍ୟନ୍ତ ଗୋପନୀୟ ଭାବେ ପାଖାପାଖି 200 ଯୁବତୀ ଓ ନାବାଳିକା କାମ କରୁଥିବା ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସ୍ୱେଚ୍ଛାସେବୀମାନେ ସ୍ଥାନୀୟ ପାନଭେଲ ପୋଲିସ କମିଶନର ଓ ଶ୍ରମ କମିଶନରଙ୍କୁ ଜଣାଇଥିଲେ। ପରେ ସମସ୍ତଙ୍କ ସହଯୋଗରେ ଏହି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇ ଯୁବତୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପାଇଥିବା ଯୁବତୀଙ୍କ ମଧ୍ୟରେ 97 ଜଣ ନାବାଳିକା ଅଛନ୍ତି। ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଏହି ଯୁବତୀମାନେ ଆସି କାମ କରୁଥିଲେ। ଏହି ଘଟଣାରେ ଫ୍ୟାକ୍ଟ୍ରିର 4 ଜଣ ମ୍ୟାନେଜରଙ୍କୁ ଗିରଫ କରାଯାଇ ଜେଲକୁ ପଠାଇ ଦିଆଯାଇଛି। କେନ୍ଦୁଝରରେ ବାସି ଖାଦ୍ୟ ଖାଇ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ଅନ୍ୟ 5 ଜଣ ଗୁରୁତର ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକମାନେ ହେଲେ ସରସ୍ୱତୀ ଦେହୁରୀ, ଶ୍ରୀମତୀ ଗିରି ଓ କାଣ୍ଡି ଦେହୁରୀ। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦୁଝରର ଓ ଅନ୍ୟ 2 ଜଣ କଟକରେ ପ୍ରାଣ ହରାଇଛନ୍ତି। କେନ୍ଦୁଝର ସଦର ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଡାଳିମ୍ବପୁର ଗାଁରେ ଏହି ଅଘଟଣ ଘଟିଛି। ସୋମବାର ଏହି ଗାଁର ସନାତନ ମହନ୍ତଙ୍କ ଘରକୁ କାମ କରିବାକୁ 4 ଜଣ ଶ୍ରମିକ ଆସିଥିଲେ। ଏହି ଶ୍ରମିକମାନଙ୍କ ସମେତ ଘର ଲୋକ ମଧ୍ୟ ବାସି ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ।
କହିଲେ ଆମେ ଡାଲି ଭାତ ଖାଇଥିଲୁ, ଆଉ କ'ଣ ଡାଲି ଭାତରେ କ'ଣ ପଏଜନ୍ ପଡ଼ିଥିଲା ନା କ'ଣ ସେଟା କଥା କହିପାରିବେନି। ତାଙ୍କ ଘର ବି ଅସୁସ୍ଥ, ତାଙ୍କ ଘରର ବି 4 ଜଣ ଲୋକ ଅସୁସ୍ଥ ପଡ଼ିଛନ୍ତି। ଏମିତି ହେଇକି 8 ଜଣ ଆଜ୍ଞା ପଡ଼ି ରହିଲେ। ଆଉ ଏମାନଙ୍କୁ ପୁଣି ସେ ସାଙ୍ଗେ ସାଙ୍ଗେ ଏଠିକି ଆମର କେଉଁଝର ମେଡ଼ିକାଲ ଅଣାହେଲା। କେଉଁଝର ମେଡ଼ିକାଲରେ ଜଣଙ୍କର ଡେଥ୍ ହେଇଗଲା, ମରିଗଲା।
କଟକ ନିଆଳି ଥାନା ଅନ୍ତର୍ଗତ ତାଳସୁଆ ଗାଁରେ ଜଣେ ଆଖୁ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀଙ୍କ ନାଁ ଦିବାକର ଓଝା। ଋଣଭାର ସହି ନପାରି ସେ ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ତାଳସୁଆ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ନିଆଳି ପୋଲିସ ଓ ବ୍ଲକ ଅଧିକାରୀ ପହଞ୍ଚି କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ତେବେ ଆମେ ତାଙ୍କର ଡେଡ୍ ବଡିକି ଇନକ୍ୱେଷ୍ଟ କରିକି ତାକୁ ପଠେଇଲୁ ଏଠିକି ଆମ ନିଆଳି ଥାନା ୟୁଡି କେସ୍ ନମ୍ବର 7/14 କରି ତାକୁ ଆମେ କଟକ ଏସ୍ସିବି ଏଫ୍ଏମ୍ଟି ଡିପାର୍ଟମେଣ୍ଟ ପଠେଇଲୁ ପୋଷ୍ଟମର୍ଟମ ପାଇଁ। ଏବଂ ବାକି ତାଙ୍କର ଯେଉଁ ଆଖୁ ଯେଉଁ ଅଛି, ଯେଉଁ ସମସ୍ୟା ଅଛି, ସେ ଯେଉଁ ଦେଇଛନ୍ତି ଯେ ଆଖୁ ଚାଷ କରୁଥିଲେ, କେତେ ଆଖୁ ଚାଷ କରୁଥିଲେ, କେତେ ଲୋନ୍ ନେଇଥିଲେ, ତାକୁ ତହସିଲଦାରଙ୍କ ଦ୍ୱାରା ଇନକ୍ୱାରି କରାଇକି ଯାହା ସରକାରଙ୍କର ସାହାଯ୍ୟ ଥିବ ତାକୁ ଭବିଷ୍ୟତରେ ଦିଆଯିବ।
ଲାଞ୍ଜିଗଡ଼ସ୍ଥିତ ସେସା ଷ୍ଟେରଲାଇଟ୍ କମ୍ପାନୀର ସମ୍ପ୍ରସାରଣ ସମ୍ପର୍କିତ ପରିବେଶ ଜନଶୁଣାଣି ବୁଧବାର କରାଯିବ। 1 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଲାଞ୍ଜିଗଡ଼ରେ ଏହି ଜନଶୁଣାଣି ହେବ। ଏହା ସହ ପାୱାର ପ୍ଲାଣ୍ଟର କ୍ଷମତା 240 ମେଗା ଥର୍ମାଲ ପାୱାରକୁ ବୃଦ୍ଧି କରିବା ପାଇଁ କମ୍ପାନୀର ଯୋଜନା ରହିଛି। ଏବେ ପ୍ଲାଣ୍ଟର ଉତ୍ପାଦନ ପାଇଁ ପ୍ରତିଦିନ ଆବଶ୍ୟକ ହେଉଥିବା 10,000 ଟନ୍ ବକ୍ସାଇଟ୍ ଗୋଆ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଗୁଜରାଟ ତଥା ବିଦେଶରୁ ଆମଦାନୀ କରାଯାଉଛି। ଆଗାମୀ ଦିନରେ ଆବଶ୍ୟକ ବକ୍ସାଇଟ୍ ରାଜ୍ୟ ସରକାର ଯୋଗାଇ ଦେବ ବୋଲି କମ୍ପାନୀ ଆଶା ରଖିଛି। ଜନଶୁଣାଣି କମ୍ପାନୀ ସପକ୍ଷରେ ହେବା ନେଇ ମଧ୍ୟ କମ୍ପାନୀ ଆଶାବାଦୀ ରହିଛି।
प्लांट के बड़े होने से जो नई अपॉर्चुनिटीज आएंगी, वो चाहे डेवलपमेंट की हो, एम्प्लॉयमेंट की हो या और भी जो भी डेवलपमेंट अपॉर्चुनिटीज आएंगी, वो इस प्लांट के बढ़ने के साथ सभी को मिलेगी। इसलिए उम्मीद करते हैं कि पब्लिक हियरिंग, जो पब्लिक कंसल्टेशन का प्रोसेस है, वो इसके पक्ष में रहेगा।
ରାଜ୍ୟ ସରକାର ଏଲିମେଣ୍ଟାରୀ କ୍ୟାଡର ରୁଲ ସଂଶୋଧନ କରି ବିଏଡ୍ ଡିଗ୍ରୀ ଶିକ୍ଷକମାନଙ୍କୁ ଲେବୁଲ 4 ପରେ ସିଧାସଳଖ ଲେବୁଲ 3କୁ ପଦୋନ୍ନତି ଦେବା ସହିତ ସିନିୟର କ୍ଲାସ୍ 1 ପର୍ଯ୍ୟନ୍ତ ପଦୋନ୍ନତିର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଜିଲ୍ଲା ପରିଷଦ ବିଏଡ୍ ଶିକ୍ଷକ ସଂଘ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଏହି କ୍ୟାଡର ରୁଲକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ବିଷୟ ଭିତ୍ତିକ ଶିକ୍ଷକମାନଙ୍କୁ ଟିଜିଟି ମାନ୍ୟତା ଓ ଅନୁରୂପ ଦରମା ପ୍ରଦାନ ପାଇଁ ଦାବି ଜଣାଇଛନ୍ତି। 1993 ମସିହା ଏପ୍ରିଲ 12 ତାରିଖରୁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରି ଆସୁଥିବା ସମସ୍ତ ଅସ୍ଥାୟୀ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ସରକାରୀ ଅସ୍ଥାୟୀ କର୍ମଚାରୀ ମିଳିତ ସମିତି। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ସମିତି ପକ୍ଷରୁ ଆହୁରି ଅନେକ ଦାବି ରଖାଯାଇଛି। ଲଗାଣ ବର୍ଷା ଯୋଗୁଁ ସୋମବାର ଜଳାର୍ଣ୍ଣବ ହୋଇପଡ଼ିଥିଲା ପର୍ଯ୍ୟଟନ ସହର ପୁରୀ। ଦିନସାରା ଝିପଝିପ୍ ବର୍ଷା ସାଙ୍ଗକୁ ଅପରାହ୍ନରେ ପ୍ରବଳ ବର୍ଷା ହେବାରୁ ବଡ଼ଦାଣ୍ଡରେ ପାଣି ଜମି ରହିଥିଲା। ବଡ଼ଦାଣ୍ଡ, ଡାକ୍ତରଖାନା ଛକ ଓ ବିଭିନ୍ନ ସାହି ବସ୍ତିରେ ଲହଡ଼ି ମାରିଥିଲା ବର୍ଷା ପାଣି। ଜଳ ନିଷ୍କାସନର ସମସ୍ୟା ଯୋଗୁଁ ସହରବାସୀ ଓ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆମେରିକା ବୈଦେଶିକ ବ୍ୟାପାର ସଚିବ ଜନ୍ କେରି ବୁଧବାର ଭାରତ ଗସ୍ତରେ ଆସୁଛନ୍ତି। ତେବେ ତା ପୂର୍ବରୁ ଭାରତ ଓ ଆମେରିକା ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଦୃଢ଼ କରିବା ଲାଗି ଆହ୍ୱାନ ଦେଇଛନ୍ତି କେରି। ସେ ବୁଧବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ଗୁରୁବାର ତାଙ୍କ ପ୍ରତିପକ୍ଷ ସୁଷମା ସ୍ୱରାଜଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତ ପୂର୍ବରୁ ଗଣମାଧ୍ୟମକୁ କେରି କହିଛନ୍ତି, ଏକବିଂଶ ଶତାବ୍ଦୀରେ ଭାରତ ଓ ଆମେରିକା ମଧ୍ୟରେ ନିବିଡ଼ ଦ୍ୱିପାକ୍ଷିକ ସମ୍ପର୍କ ରହିବା ଅପରିହାର୍ଯ୍ୟ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହୋଇପାରିଲେ ବିଶ୍ୱରେ ଦେଖାଦେଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରିବ ବୋଲି କେରି କହିଛନ୍ତି। କୃଷି ଉତ୍ପାଦନ ବୃଦ୍ଧି ଲାଗି ଲାବୋରେଟୋରୀରେ ହେଉଥିବା ଗବେଷଣା ଚାଷ ଜମିରେ ପହଞ୍ଚିବା ଦରକାର, ତାହେଲେ ଯାଇ କୃଷି ଓ କୃଷକର ଲାଭ ହୋଇପାରିବ। ନୂଆଦିଲ୍ଲୀରେ ଥିବା ଭାରତୀୟ କୃଷି ଗବେଷଣା ପରିଷଦର 86ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଥିବା କୃଷକ ପାଖରେ ସବୁ ସାଧନ ପହଞ୍ଚିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ଉପସ୍ଥିତ ଛାତ୍ରଛାତ୍ରୀ, ଗବେଷକ ଓ କୃଷକମାନଙ୍କ ଉଦ୍ଦେଶ୍ୟରେ ଏଭଳି କହିଛନ୍ତି।
कभी लैब में, कभी छोटे से प्रायोगिक व्यवस्था में सिद्धि प्राप्त करने में एक्सपर्ट को सफलता मिल जाती है, लेकिन जब तक उसका सरलीकरण नहीं होता है, सामान्य किसान को पल्ले पड़े उस भाषा, परिभाषा और प्रयोगों से उसको जोड़ा नहीं जाता है, तब तक इसका व्याप बढ़ता नहीं है।
ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲଙ୍କ ବିରୋଧରେ ଏତଲା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଏଥିସହିତ ପାଲଙ୍କର ଏପରି ମନ୍ତବ୍ୟ ପାଇଁ କୋର୍ଟ ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା ମଧ୍ୟ କରିଛନ୍ତି। କୋର୍ଟ କହିଛନ୍ତି, ଜଣେ ସାଂସଦ ହେବା ପରେ ସେ ନିୟମ କାନୁନଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ସେହିପରି ପୋଲିସ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ କରୁନଥିବାରୁ କୋର୍ଟ ରାଜ୍ୟ ପୋଲିସ ବିଭାଗକୁ ମଧ୍ୟ ଭର୍ତ୍ସନା କରିଛନ୍ତି। ଦଳକୁ ବିରୋଧ କରୁଥିବା ଲୋକଙ୍କୁ ହତ୍ୟା ଏବଂ ବଳାତ୍କାର କର। ସାଂସଦ ତାପସ ପାଲ ଦଳୀୟ କର୍ମୀଙ୍କୁ ଏପରି ନିର୍ଦ୍ଦେଶ ଦେଇଥିବାର ଭିଡିଓ ଚିତ୍ର ଗତ 2 ତାରିଖରେ ଗଣମାଧ୍ୟମର ହସ୍ତଗତ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହୋଇଥିଲା। ପରେ ପାଲଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗର ତଦନ୍ତ ସିଆଇଡିକୁ ଦିଆଯାଇଥିଲା। ସିଆଇଡି ତାର ତଦନ୍ତ ରିପୋର୍ଟ ଆସନ୍ତା 1 ତାରିଖରେ କୋର୍ଟକୁ ଦେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉତ୍ତରପ୍ରଦେଶ ସାହାରାନପୁରରେ ଜାରି କରାଯାଇଥିବା କର୍ଫ୍ୟୁରେ କିଛିଟା କୋହଳ କରାଯାଇଛି। ଇଦ୍ ପାଇଁ ସକାଳ 7ଟାରୁ ଦିନ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ଲୋକେ ଏହି ସମୟ ମଧ୍ୟରେ ଇଦ୍ ପାଳନ ସହ ଘରୁ ବାହାରିଥିବା ଦେଖିବାକୁ ମିଳିଥିଲା। କର୍ଫ୍ୟୁ କୋହଳ ଯୋଗୁଁ ସହରର ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଏବଂ ଏଟିଏମ୍ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ସହାରନପୁରରେ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବାରୁ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 34 ଆହତ ହୋଇଥିଲେ। ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 38 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଏହି ବିବାଦ ଘଟଣାର ରିପୋର୍ଟ ପ୍ରଦାନ କରିଛନ୍ତି। ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଲେ ଆଫଗାନିସ୍ତାନ ରାଷ୍ଟ୍ରପତି ହମିଦ କାରଜାଇଙ୍କ ସମ୍ପର୍କୀୟ ଭାଇ ହସମାତ କାରଜାଇ। ଆତ୍ମଘାତୀ ବିସ୍ଫୋରକଧାରୀ ବ୍ୟକ୍ତି ଅତିଥି ଭାବେ ହସମାତଙ୍କୁ ଇଦ୍ ଶୁଭେଚ୍ଛା ଜଣାଇବା ବାହାନାରେ ତାଙ୍କ ଘରକୁ ଆସିଥିଲେ। ପରେ ସେ ଇଦ୍ ଶୁଭେଚ୍ଛା ଜଣାଇବା ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ହସମାତଙ୍କର ମୃତ୍ୟୁ ହୋଇଥିଲା। ଆଫଗାନିସ୍ତାନ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରୁ ଜଣକୁ ସମର୍ଥନ କରୁଥିଲେ ହସମାତ। ତେଣୁ ରାଜନୈତିକ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏକ ସିଂହକୁ ଘରେ ପୋଷା ମନାଇ ରଖିଥିବା ହସମାତ ଏଥିପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ସେନାର ଆକ୍ରମଣ ଜାରି ରହିଛି। ମଙ୍ଗଳବାର ଗାଜାର ଏକ ଶକ୍ତି ଉତ୍ପାଦନ କେନ୍ଦ୍ର ଉପରେ ଆକାଶମାର୍ଗରୁ ଆକ୍ରମଣ କରିଛି ଇସ୍ରାଏଲ ସେନା। ଗାଜାର ଏକମାତ୍ର ଶକ୍ତି ଉତ୍ପାଦନ କେନ୍ଦ୍ର ଉପରେ ଇସ୍ରାଏଲ ଟ୍ୟାଙ୍କର ମାଡ଼ କରିବା ଫଳରେ ଦିନକୁ ମାତ୍ର 3 ଘଣ୍ଟା ବିଦ୍ୟୁତ୍ ସେବା ପାଉଥିବା ଗାଜାବାସୀ ଏବେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେବା ଆଶଙ୍କା କରାଯାଉଛି। ଗାଜାରେ ବିଦ୍ୟୁତ୍ ସେବା ଯୋଗାଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଗାଜାରେ ଥିବା ଏକମାତ୍ର ଶକ୍ତି ଉତ୍ପାଦନ କେନ୍ଦ୍ରକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଛି। ତେବେ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ପ୍ରାୟ 3 ସପ୍ତାହ ଧରି ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଥିବାରୁ ଏଥିରେ 1100ରୁ ଅଧିକ ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ସୁଟରଙ୍କ ଭଲ ପ୍ରଦର୍ଶନ। ଗତକାଲି ଭାରତୀୟ ସୁଟର ଗୋଟିଏ ସ୍ୱର୍ଣ୍ଣ ସହ 2ଟି ରୌପ୍ୟ ପଦକ ଜିତିଛନ୍ତି। ପିସ୍ତଲ କିଙ୍ଗ ଜିତୁ ରାୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିଶ୍ୱର 4 ନମ୍ବର ରାଙ୍କର ସୁଟର ଜିତୁ 50 ମିଟର ପିସ୍ତଲ ସୁଟିଂ ପୁରୁଷ ବିଭାଗରେ ସ୍ୱର୍ଣ୍ଣ ଜିଣିଛନ୍ତି। ସେପଟେ ସୁଟର ଗଗନ ନାରଙ୍ଗ ଓ ଗୁରପାଲ ସିଂଙ୍କୁ ରୌପ୍ୟ ପଦକ ମିଳିଛି। ଗୁରପାଲ ସିଂ ସମାନ ବିଭାଗରେ ରୌପ୍ୟ ଜିତିଛନ୍ତି। ତେବେ ପ୍ରଥମ ଥର ପାଇଁ 50 ମିଟର ରାଇଫଲ ସୁଟିଂ ବିଭାଗରେ ଭାଗ ନେଇ ଗଗନ ନାରଙ୍ଗ ରୌପ୍ୟ ପଦକ ହାସଲ କରିଛନ୍ତି। ସେପଟେ କମନୱେଲ୍ଥ ଗେମ୍ସର ପଞ୍ଚମ ଦିନରେ ସୁଟିଂ ବ୍ୟତୀତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଭାରତୀୟ ଖେଳାଳି ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଭାରୋତ୍ତୋଳନ ବିଭାଗରେ ରୌପ୍ୟ ଜିତିଛନ୍ତି ବିକାଶ ଠାକୁର। ସେହିପରି ଭାରତୀୟ ମହିଳା ହକି ଦଳ ଟ୍ରିନିଦାଦ ଏବଂ ଟୋବାଗୋକୁ ପରାସ୍ତ କରିଛନ୍ତି। ଏବେ ସୁଦ୍ଧା ଭାରତ 26ଟି ପଦକ ପାଇ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଅକ୍ଷୟ କୁମାର ଓ ତମନ୍ନା ଭାଟିଆଙ୍କ ଅପକମିଂ ଫିଲ୍ମ ଏଣ୍ଟରଟେନମେଣ୍ଟରୁ ଆସିଛି ନୂଆ ଗୀତ। ଏହି ଫନି ଡ୍ୟାନ୍ସ ନମ୍ବରରେ ଅକ୍ଷୟ ଓ ତମନ୍ନାଙ୍କୁ ମଜାମସ୍ତି କରୁଥିବା ଦେଖିବାକୁ ମିଳିଛି। ଗୀତଟିକୁ ଅନୁଷ୍କା ମଞ୍ଚାନ୍ଦ ଓ ଉଦିତ ନାରାୟଣ ଗାଇଥିବା ବେଳେ ସଙ୍ଗୀତରେ ସଜେଇଛନ୍ତି ସଚିନ ଜିଗର, ଲେଖିଛନ୍ତି ଆଶିଷ ପଣ୍ଡିତ। ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ଅକ୍ଷୟ, ତମନ୍ନା, ପ୍ରକାଶ ରାଜ ଓ ସୋନୁ ସୁଦ। ଏହି ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା କ୍ଷେତ୍ରକୁ ଓହ୍ଲାଇଛନ୍ତି ନିର୍ଦ୍ଦେଶକ ଯୋଡ଼ି ସାଜିଦ ଫରହାଦ। ଫିଲ୍ମର ପ୍ରଯୋଜନା କରିଛନ୍ତି ରମେଶ ଏସ୍ ତରାନୀ। ଅଗଷ୍ଟ 8ରେ ରିଲିଜ ହେବ ଫିଲ୍ମ ଏଣ୍ଟରଟେନମେଣ୍ଟ।